ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିସ୍ଫୋରକ ବୟାନ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଏବଂ ସହଯୋଗୀ ଦେଶଗୁଡ଼ିକର ସାମରିକ ଘାଟି ଉପରେ ଆକ୍ରମଣ କରିବା ପାଇଁ ରୁଷିଆ ଇରାନକୁ ଗୁଇନ୍ଦା ତଥ୍ୟ ଏବଂ ସାମରିକ ସହାୟତା ଯୋଗାଇ ଦେଉଥିବା କହିଛନ୍ତି ଜେଲେନ୍ସ୍କି। କତାର ଗସ୍ତ ସମୟରେ ଏକ ସାକ୍ଷାତକାରରେ ସେ ଏହି ସୂଚନା ଦେଇଥିଲେ। ଜେଲେନ୍ସ୍କି କହିଛନ୍ତି, ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାର ବେସ୍ ଉପରେ ଇରାନ ଆକ୍ରମଣ କରିବାର ଠିକ୍ ପୂର୍ବରୁ ରୁଷିଆର ସ୍ୟାଟେଲାଇଟ୍ ସେଠାକାର ଫଟୋ ଉତ୍ତୋଳନ କରିଥିଲା। ସେ କହିଛନ୍ତି ଯେ କୌଣସି ସ୍ଥାନର ବାରମ୍ବାର ଫଟୋ ନେବା ରୁଷିଆର ଏକ ପୁରୁଣା ଅଭ୍ୟାସ, ଯାହା ସେମାନେ ଆକ୍ରମଣ ପୂର୍ବରୁ କରିଥାନ୍ତି। ରୁଷିଆ ଇରାନକୁ ସାହିଦ ଆକ୍ରମଣକାରୀ ଡ୍ରୋନ୍ ଏବଂ ଟାର୍ଗେଟିଂ ଡାଟା ମଧ୍ୟ ଯୋଗାଇଥିବା ସେ ଅଭିଯୋଗ କରିଛନ୍ତି। ଜେଲେନ୍ସ୍କିଙ୍କ ଅନୁଯାୟୀ ରୁଷିଆ ଚାହୁଁଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହୁ। ଏହାଦ୍ୱାରା ପାଶ୍ଚାତ୍ୟ ଦେଶଗୁଡ଼ିକର ଧ୍ୟାନ ୟୁକ୍ରେନ୍ ଯୁଦ୍ଧରୁ ହଟିଯିବ ଏବଂ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ଫଳରେ ରଷିଆର ଲାଭ ହେବ। ତେବେ ରଷିଆ ଏହି ଅଭିଯୋଗକୁ ଖଣ୍ଡନ କରିଛି।